ଆଧାରକାର୍ଡରେ ମିଳିବ 90,000। କ୍ଷୁଦ୍ର ବ୍ୟବସାୟୀ ହେବେ ଉପକୃତ। ବିନା ଗ୍ୟାରେଣ୍ଟିରେ ସରକାରୀ ଲୋନ୍। କରୋନା ମହାମାରୀ ସମୟରେ ଅନେକ ବ୍ୟବସାୟୀଙ୍କ ବେପାର ବନ୍ଦ ହୋଇଯାଇଥିଲା, ଯେଉଁମାନଙ୍କୁ ଏବେ ମୋଦି ସରକାର ସାହାଯ୍ୟ କରିବେ। ଆଜ୍ଞା ହଁ, ଆମେ ସେହି ସରକାରୀ ଯୋଜନା ବିଷୟରେ କହୁଛୁ, ଯାହାକୁ କରୋନା ମହାମାରୀ ସମୟରେ ରାସ୍ତା କଡ଼ ବିକ୍ରେତା ବା ଉଠା ଦୋକାନୀମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କ ବ୍ୟବସାୟ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ସରକାର 90,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହି ସରକାରୀ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ବିନା କୌଣସି ଗ୍ୟାରେଣ୍ଟିରେ ଦିଆଯାଉଛି, ଯାହା ଏହାର ଲୋକପ୍ରିୟତା ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ପିଏମ୍ ସ୍ୱନିଧି ଯୋଜନାର ସମୟସୀମାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଅଧୀନରେ ଲୋକଙ୍କୁ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। ପୂର୍ବରୁ ଏହି ସରକାରୀ ଯୋଜନାରେ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା, ଯାହାକୁ ଗତ 2025 ବର୍ଷରେ ମୋଦି ସରକାର ବୃଦ୍ଧି କରି 90,000 ଟଙ୍କା କରିଛନ୍ତି। ଏହା ବ୍ୟତୀତ ରାସ୍ତାକଡ଼ ବିକ୍ରେତାଙ୍କୁ ୟୁପିଆଇ ସଂଯୁକ୍ତ ରୂପେ କ୍ରେଡିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ଖୁଚୁରା ଏବଂ ପାଇକାରୀ କାରବାର ପାଇଁ ଡିଜିଟାଲ ପେମେଣ୍ଟ ଉପରେ କ୍ୟାସବ୍ୟାକ୍ ମଧ୍ୟ ଦିଆଯାଉଛି। ପିଏମ୍ ସ୍ୱନିଧି ଯୋଜନାରେ ଏହି ଅର୍ଥ ତିନୋଟି ପର୍ଯ୍ୟାୟରେ ଦିଆଯାଏ। ପ୍ରଥମ କିସ୍ତିରେ 15,000 ଟଙ୍କା ଦିଅନ୍ତି, ଦ୍ୱିତୀୟ କିସ୍ତି 25,000 ଟଙ୍କା ଏବଂ ତୃତୀୟ କିସ୍ତି 50,000 ଟଙ୍କାର ହୋଇଥାଏ। ଏହି ସରକାରୀ ଯୋଜନା ଅଧୀନରେ 90,000 ଟଙ୍କାର ଋଣ ନେବା ପାଇଁ ଆବେଦନକାରୀଙ୍କୁ ଆର୍ଥିକ କାଗଜପତ୍ର କାମ କରିବାକୁ ପଡ଼ିବ ନାହିଁ। ନିଜ ସହିତ କେବଳ ଆଧାର କାର୍ଡ ନେବାକୁ ହେବ। ପିଏମ୍ ସ୍ୱନିଧି ଯୋଜନା ପାଇଁ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରିପାରିବେ। ଆବଶ୍ୟକୀୟ ସମସ୍ତ ଡକ୍ୟୁମେଣ୍ଟର ଯାଞ୍ଚ ପରେ ଋଣ ଅନୁମୋଦନ କରାଯାଏ। ତେବେ ଏହି ଯୋଜନାର ପ୍ରାୟ 48 ଲକ୍ଷରୁ ଅଧିକ ହିତାଧିକାରୀ ଡିଜିଟାଲ ସ୍ତରରେ ସକ୍ରିୟ ଅଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଏହି ସରକାରୀ ଯୋଜନା ଅଧୀନରେ 1.15 କୋଟି ରାସ୍ତାକଡ଼ ବିକ୍ରେତାଙ୍କୁ ଫାଇଦା ପହଞ୍ଚାଇବା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,